ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ନୀଳଗିରି ଗଡ଼ଜାତ ରାଜାଙ୍କ ଡାକବଙ୍ଗଳା। ରକ୍ଷଣାବେକ୍ଷଣ ଅଭାବରୁ ରାଜାଙ୍କ ସ୍ମୃତି ଲୀନ ହେବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦାରିପୋଖରୀ ଗ୍ରାମରେ 1931 ମସିହାରେ ନିର୍ମିତ ହୋଇଥିଲା ଏକ ଡାକବଙ୍ଗଳା। ସେତେବେଳେ ନୀଳଗିରି ଗଡ଼ଜାତ ମାଟିର ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଶାସନ କରୁଥିଲେ। ଦେବଗିରି ପାହାଡ଼କୁ ଶିକାର କରିବା ପାଇଁ ଆସିଲେ ଏହି ଡାକବଙ୍ଗଳାରେ ରହିଥାନ୍ତି।
ଇଏ ତ ମୋ ଛୁଆଟି ବେଳୁ ଦେଖି ଆସୁଛି। ମୋର ଗଲା ମୋ ଅଜାମାନେ କୁହନ୍ତି ଯେ ରଜାଙ୍କ ବେଳୁର ଘର ଇଏ। ରଜାମାନେ ଯେତେବେଳେ ଥିଲେ, ତାଙ୍କର ସେ ଘର ଥିଲା ତାଙ୍କର ସେତେବେଳେ। ସେମାନେ ଯେତେବେଳେ ରହୁଥିଲେ, ସେତେବେଳେ ଆମେ ଛୁଆଟି ବେଳୁ ଦେଖୁଥିଲୁ। ଭଲ ସଂସ୍ଥା ଗୋଟେ, ଭଲ ରଜା ଘର ଗଡ଼ ଗଡ଼ ଗୋଟେ ଥିଲା। ଆମ୍ବ ଗଛ ମାନ ଥିଲା, ବହୁତ ବଡ଼ ସିକ୍ୟୁରିଟି ମାନେ ଥିଲେ। ସେତେବେଳେ ଭଲ ସଂସ୍ଥା ଥିଲା। ଏବେ ତ ଦେଖା ଦର୍ଶନ କରୁନାହାନ୍ତି, କିଛି କରୁନାହାନ୍ତି। ଅବସ୍ଥା ଖରାପ ହେଇଗଲାଣି, ଭୂତ କୁଠି ହେଇଗଲାଣି। ଯେଉଁ କୁହନ୍ତି ନା, ଭୂତ କୁଠି ହେଇଗଲାଣି। ସାପ, ବଡ଼ ବଡ଼ ସାପ ମାନେ ରହୁଛନ୍ତି, ଷେଣ୍ଢ ଶୋଉଛନ୍ତି, କେହି ଦେଖୁନାହାନ୍ତି, କିଛି କରୁନାହାନ୍ତି। କାହାର ସରକାରର ବି ମାନେ ନଜରକୁ ଆସୁନାହିଁ। ରଜାଗଡ଼ ପୁରୁଣା ସଂସ୍ଥା ଗୋଟେ, ପୁରୁଣା ଜିନିଷ, ରଜାର ସ୍ମୃତି ଗୋଟେ, ସିଏ ତ ଲିଭି ଲିଭିକା ଯାଉଛି ଧୀରେ ଧୀରେ। କେହି ଦେଖୁନାହାନ୍ତି। ସଂସ୍ଥାର ତ ମାନେ ରକ୍ଷଣାବେକ୍ଷଣ କିଛି ନାହିଁ ବୋଲିକି ଅବସ୍ଥା ହେଲାଣି, ଭୂତ କୁଠି ହେଇଗଲାଣି। ସିଏ କେହି ଆସୁନାହାନ୍ତି। ଦିନରେ ବି ଭୟ ଲାଗେ, କାଳେ କେତେବେଳେ ଭୁଷୁଡ଼ି ପଡ଼ିବ, କ'ଣ ହବ, କ'ଣ ଛାତ ଖସି ପଡ଼ିବ, ଗଳି ପଡ଼ିବ, ଏଇ ଭୟରେ କେହି ବି ଆସିବା ପାଇଁ ଚେଷ୍ଟା କରନ୍ତି। ଛୁଆମାନେ ବି ଆସୁନାହାନ୍ତି। ଆଗରୁ ଛୁଆମାନେ ଆସିକି ରହିକି ଖେଳୁଥିଲେ, ବସୁଥିଲେ।
ଏବେ ଭୂତ
ମାନେ ଭୂତ, ଭଲ ରକମ ଭୂତ। ମାନେ ରାତି ସନ୍ଧ୍ୟା ହେଲେ ପାଖ ପାଖକୁ କେହି ଆସୁନାହାନ୍ତି। ଭୂତ କୁଟି ହେଇଗଲାଣି ସମସ୍ତେ।
ସେତେବେଳର ଡାକବଙ୍ଗଳା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରୁଥିଲା। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏହି ଡାକବଙ୍ଗଳାକୁ ଦେଖିବା ପାଇଁ ଆସିଥାନ୍ତି। ସୌନ୍ଦର୍ଯ୍ୟରେ ଭରପୁର ଥିବା ଡାକବଙ୍ଗଳାକୁ ଉପଭୋଗ ମଧ୍ୟ କରିଥାନ୍ତି। କିନ୍ତୁ ସେଦିନର ଡାକବଙ୍ଗଳାର ଚିତ୍ର ବେଶ ବହୁ ଦୂରକୁ ଚାଲିଯାଇଛି। ଏବେ ସେହି ଡାକବଙ୍ଗଳା ପାଲଟି ଯାଇଛି ଭୂତକୋଠି।
ଇଏ ତ ଆମେ ଆମ ପିଲାଦିନରୁ ଦେଖିଲୁଣି। ଆମ ବାପା ହେରିକା ବି କହୁଥିଲେ, ତାଙ୍କ ପିଲାଦିନରୁ ଦେଖିଲେଣି। ଆମେ ତ ଜାଣିନେ। ଏଠିକି ତ ଆମେ କେବେ ଆସୁନି। ଆଉ କାହିଁ ଆସୁନି? ୟାର ଅବସ୍ଥା ସବୁ ଭାଙ୍ଗି ଟୁଟିକି ନାହିଁ। ସବୁ କହୁଛନ୍ତି ଭୂତରେ, ଦିନରେ ବି ଆସୁନି। ଜଷ୍ଟ ଇଏ ଆଇଥିଲେ, ଦେଖିଲେ କ'ଣ ଗୋଟେ ହେଉଛି, ଯିବା, ଏ ଗୋଟେ ପଳେଇବା। ଏଠିକି ଆସୁନି କେହି। ସାପ ରହୁଛନ୍ତି ଭିତରେ। ଅବସ୍ଥା, ଛାତ ସବୁ ଭାଙ୍ଗିଗଲାଣି। ଆଉ ତାର ୟାର ରକ୍ଷଣାବେକ୍ଷଣ କିଛି ନାହିଁ। କେହି ଏଠି ରହୁନାହାନ୍ତି। ୟାର ସିକ୍ୟୁରିଟି କିଛି ନାହିଁ କି ଜଗିଆଳି ପାଇଁ କିଛି କେତେବେଳେ ବ୍ୟବସ୍ଥା ନାହିଁ। ତାର ଯିଏ ଯାହା କରୁଛି ବସୁଛନ୍ତି, ସେ ଷେଣ୍ଢ ଶୋଉଛନ୍ତି ଭିତରେ ସବୁ। ନୀଳଗିରି ରଜା କରିଥିଲେ। କିଛି ପଚାରିନି, ଭିତରକୁ ବି ଆମେ ଯାଉନି। ତ ଯେମିତି ଅବସ୍ଥା ହେଇ ତା ଭିତରେ ଯାଇ ହେବ ନାହିଁ ବି।
ଭୟ ଲାଗୁଛି।
ଭୟ ଲାଗୁଛି। ଭୂତ ଭୂତ ରହୁଛନ୍ତି ବୋଲି କହୁଛନ୍ତି। କିଏ ଯିବ ତା ଭିତରକୁ? ପରିସ୍ଥିତି ଦେଖିଲେ ବି ମଣିଷ ଜଣେ ତା ଭିତରକୁ ଯିବା ଭଳିଆ ପରିସ୍ଥିତି ନାହିଁ। କେହି ଜଣେ ବି ଏଠି ସିକ୍ୟୁରିଟି ଗାର୍ଡ଼ିଆନ ନାହିଁ। କେହି ଯାହାକୁ ନେଇକି ବି ଜଣେ ପଚାରି ହେବ, କ'ଣ ଦେଖି ହେବ ଭିତରେ, ତା ବି ନାହିଁ କେହି ଜଣେ। ଏଠି କେହି ରହୁନାହାନ୍ତି, ଭୂତ କୋଠି ପାଲଟିଛି ଏଠି।
ବନ୍ୟ ଜୀବଜନ୍ତୁଙ୍କ ଚରାଭୂଇଁ ପାଲଟି ଯାଇଥିବା ବେଳେ ଦିନରେ ବି ଲୋକମାନେ ଡାକବଙ୍ଗଳା ଭିତରକୁ ଯିବାକୁ ଭୟ କରୁଛନ୍ତି। ଯଦି ଏ ଡାକବଙ୍ଗଳାକୁ ମରାମତି କିମ୍ବା ପୁନର୍ନିର୍ମାଣ କରାଯାଇପାରନ୍ତା, ତାହେଲେ ରାଜାଙ୍କ ସ୍ମୃତି ସାହିତ୍ୟ ହୋଇ ରହିପାରନ୍ତା।
ଏ ରଜାଗଡ଼ଟା 1931 ମସିହାରେ ତିଆରି ହେଇଛି। ରଜା ଥିଲେ କେଶରୀ ଚନ୍ଦ୍ର ମର୍ଦ୍ଦରାଜ। ତାଙ୍କ ବାପା ଥିଲେ ଇଏ ତା କିଶୋରଚନ୍ଦ୍ର ମର୍ଦ୍ଦରାଜ ଏଠି ଘରଟା ତିଆରି କରିଥିଲେ ଗଡ଼ଟା। ତାପରେ ତାଙ୍କ ପୁଅ ରାଜେନ୍ଦ୍ର ଯିବା ଆସିବା କରୁଥିଲେ। ବ୍ରିଟିଶ ଚାଲିଗଲା, ସେତେବେଳେ ଆମର ସରକାର ହାତକୁ ପଳାଇଗଲା। ତହସିଲଦାର ଅଣ୍ଡର ଘରଟା ରହିଛି। ଏଠି ବହୁତ ପୁରାତନ ଘରଟା। ଏଠି ଚମ୍ପେଶ୍ୱର ମାଧବ ମହାଦେବ ବି ଅଛନ୍ତି। ଚମ୍ପେଶ୍ୱରକୁ ଯାଆନ୍ତି ରଜା। ଆଉ ଚମ୍ପେଶ୍ୱର ଚମ୍ପାଗଡ଼ ଏଟା 5000 ବର୍ଷ ତଳର କଥା।
ଏଇ ଯୋଉ ଘର
ଭାଙ୍ଗି ରୁଜି ଗଲାଣି, ତା ମରାମତି କଲେନି, ଆଉ କିଛି କଲେନି।